ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ନ୍ୟୁ ଭିଡ଼ିଓ। ନ୍ୟୁ ଭିଡ଼ିଓ କ'ଣ? ଆଜି ଘର ପାଖରେ ଲିଚିକା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଘର ପାଖରେ କ'ଣ ସବୁ ହେଉଛି। ତ ଚାଲ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖ, ଇଏ ବାହାରିଛି, କାର୍ଡ଼ ଯିବ ମନ୍ଦିରକୁ ଯିବୁ। ଦି ଗଜରା ପିନ୍ଧି ପକଛୁ।
ଚୈତ୍ର ମାସ ଦ୍ୱିତୀୟ ସୋମବାର ଆଜି।
ଗେଲି ଦେଖ, ଶାଢ଼ୀ ଫାଢ଼ୀ ପିନ୍ଧୁଛି। କାଡ଼ ଯିବ ଏବେ? ମନ୍ଦିରକୁ। ମୁଁ ଯିମି ବେ? ଯାଇତେ ହବନି।
ଭୁବନେଶ୍ୱର ଯିବା।
ଭୁବନେଶ୍ୱର ମନ୍ଦିର ମୁଁ ଯିମି ଛୁଆ, ମୁଁ ଯିମି। ମୁଁ ଯାଇଥିନି, ମୁଁ କେବେ ଯାଇଥିନି? ଜନ୍ମଦିନରେ ଯାଇଥିନି ନା ପୂଜା ନେଇକି। ସେଇଠିକି ଯାଉଛୁ ମହାଦେବ ପାଖକୁ। ମହାଦେବକୁ କିସ ମାଗିବୁ? ପାଠ ମାଗିବୁ ଯେ ବାବା ମୋତେ ପାଠ ଦିଅ, ମୁଁ ଭଲସେ ପାଠ ପଢ଼େ। ନାଇଁ ସର, ତାରେ କିସ ମାଗିବୁ?
ଅଙ୍ଗନବାଡ଼ି ଛୁଟି ପଡ଼ିଛି।
ଅଙ୍ଗନବାଡ଼ି ଛୁଟି ପଡ଼ିଯାଉ ନା କିସ? ଠିଆ ହଉ ଦେଖି, ସାଙ୍ଗମାନଙ୍କୁ ଦେଖି ଦେଖି କିସ ପିନ୍ଧୁଛୁ। ଠିଆ ହଉ। ଠିଆ ହେଇପାରୁନି। ଏ ଛୁଆ ବି ଶାଢ଼ୀ ପିନ୍ଧିଛି, ଦେଖ ଦେଖା ଦେଖା ଭଲସେ ଠିଆ ହୋ। ଆଉ ଗଜରା ବାନ୍ଧିଛି ଦେଖ, ଦେଖି ଗଜରା। ତାକୁ ଲାଜ ଲାଗୁଛି। ଦେଖିଲେ, ଘର ପାଖରେ କେହି ନାହିଁ, ରୁନା ନାହିଁ, ବୋଉ ନାହିଁ, ଖାଲି ଗେଲି ଲିଚି ଅଛି ଆଉ ଗେଲି ବର ଅଛି। ଏମାନେ ବି ବାହାରିଛି ମନ୍ଦିରକୁ ଯିବ। ତ ମୁଁ ଏକଲା ହେଇଯିବି ଘର ପାଖରେ।
ତୁ ରସୁଣ ପିଆଜ ଶୁଖିଦବୁ, ବୋଉ ନାଇଁ ଘର। ଧାନ ପଡିଛି।
ହଁ।
ବୋଉ ଆଇବାକୁ ତୁ ରୋଷେଇ କରିପାରୁଥିବୁ।
ମୁଁ ରୋଷେଇ କରିମି, ତୁ ଖାଲି ଠାକୁର କତିରେ ଆଇବୁ, ଦେଖାଇତେ ବସିଯିବୁ।
କଣ ଆମର ଆଇଦାର ରହିଛି।
ଆଇଦାର ରହିଯିବୁ। ହଉ। ହୁଁ ହୁଁ ଆଉ ଲିପଷ୍ଟିକ୍ ଅଛି ନା ନାହିଁ ବେ? ଦେଖି, ଉଠ ଦେଖି। ଇଓ ବାବା, ଦେଖି ତୋ ସଜବା ଡବା ଦେଖି, କିସ କିସ ଅଛି। ସେଟା କିସ? ଲିପଷ୍ଟିକ୍। ଏଇ ଦେଖ ଲିଚି କଣ୍ଢେଇ। ତ କଣ୍ଢେଇ ନଳା ଟିପି ଦେବି ଆଜି, ମାରିଦେବି ତ କଣ୍ଢେଇକୁ, ମାରିଦେବି ତ କଣ୍ଢେଇକୁ। ଏଇ ଦେଖ। ହଁ, ମତେ ମାରିବ ପରା କଣ୍ଢେଇ। ଦେଖିବା କାହାକୁ ମାରୁଛି। ହଁ, ଦେଖିବା।
ଆଉ ପିନ୍ଧିବ ନା କାଇଁ ଲିଚି?
ତ କଣ୍ଢେଇକୁ ମାରିଦେବି ଆଜି, ଆଜି ମାରିଦେବି। ଦେଖ, ତ କଣ୍ଢେଇ ନଳା ଟିପି ଦେଲି। ଦେଖ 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 ଦେଖ, ଏଇ ଦେଖ, ଓଇ ନଳା ଟିପି ଦେମି ତ କଣ୍ଢେଇ। ଦେଖିଲୁ? ଇଏ ତ ମା। ହଁ, ଇଏ ତ ମା। କି ୟାର, ଇଏ ତ ତା ମା। ଦେଖି, ଏଇ ହଉଛି ତା ଛୁଆ ତ, ତା ଛୁଆ। ହଉ ତାନେ ଇଏ ହଉଛି ତା ଛୁଆ, ଇଏ ହଉଛି ତା ମା ପରା। ଛୁଆ ଖାଇବା, ଛୁଆ ଠାକୁର କତିକି ଯାଉଛୁ, ଖାଇବା ଜିନିଷ ଘେନି ଆଇବୁ? ଘେନି ଆଇବୁ? ଘେନି ଆଇବୁ? ଖାଲି ଫୁଲ ଆଣିବୁ। ଠାକୁରକୁ ମୋ ନାଁର କିସ ମାଗିବୁ? ଏଁ ବେ, ଠାକୁରକୁ ମୋ ନାଁର କିସ ମାଗିବୁ? ହଁ, ମୋ ମାମୁଁ କହ।
କିସ ମାଗିବୁ? ତ ଦେଖିଲେ ସାଙ୍ଗମାନେ, ଆଜି ଘର ପାଖରେ କେହି ବି ରହିବନି। ଗେଲି ଚାଲିଯିବ ମନ୍ଦିରକୁ, ଗେଲି, ଲିଚି ଆଉ କୁନାଗଡ଼ି। ମୁଁ ଘର ପାଖରେ ଏକଲା ରହିବି। ରୁଣ୍ଡା ମାଇକଲ ପଳେଇ ଯାଇଛି, ବୋଉ ଛେଳି ଚରିବା ପାଇଁ ଚାଲି ଯାଇଛି, ଆଉ ବା କାମରେ ଚାଲି ଯାଇଛି। ମୁଁ ଘର ପାଖରେ ଏକଲା।
ଦେଖ ଦେଖ, ପଛରେ କିଛି ହେଲା। ଲିଚି।
ତ କଣ୍ଢେଇ ସବୁ ମରିଗଲା, ଦେଖ, ସବୁ କଣ୍ଢେଇ ମରିଗଲା।
ତୁ ମନ୍ଦିର ଚାଲା, ମୁଁ ବି ଯିମି ଗୋ ମନ୍ଦିର। ତୁ ଭୁବନେଶ୍ୱର ଚାଲା, ମୁଁ ଏଇଠିକି ଯିମି। ଏଇଠି ଆମ ଗାଁ ମନ୍ଦିର।
କିସ ର ଛଡ଼ିବାର ଛଡ଼ିବାର ଛଡ଼ିବାର। ଏ ଦେଖ, ଗେଲି ଜେରକ କଲର ଶାଢ଼ୀ ପିନ୍ଧିଛି, ତା ଲିଚି ବି ସେମିତି କଲରର ଶାଢ଼ୀ ପିନ୍ଧିଛି। ଗେଲି ଘୁରେ ପଟେ। ଲିଚି, ତୁ ଠିଆ ହବ ତୋ ବାପାର। ଏଇ ଦେଖ, ଯାଉଛି ର, ଆମ୍ବ ଛଡ଼ିବାର। ଆଉ ଦେଖ, ଏଠାରେ ମକା ଟାଙ୍ଗା ଯାଇଛି, ବିଲରୁ ଯୋଉ ମକା ବାହାରିଥିଲା। ଆଉ ଏତିକି ଅଛି, ଖିଆ ସରିଗଲାନି।
ପକୁଡ଼ି ଦେବେ।
ମକା ମକା ମକା। ତ ଏବେ ମୋ ମା ଘରକୁ ଯାଉଛି। ଆଉ ଜଣେ ଦେଖ, ସୋଲପୁର ପଳେଇ ଆସିଛି। ଗଲାର ତା ଗାଁର ଖାଇତେ ନାହିଁ ଦିଆର, ଆମ ଗାଁକୁ ପଳେଇ ଆସିଛି ଦେଖ। ଆଉ ମୋ ଠାକୁମା ଦେଖ କେନା ଠାକୁର ପୂଜା କରୁଛି। ଚେୟାର ପକେଇ ଦେଇଛି, ତା ହାତ ପାଉନି, ତା ହାତ ପାଉନି ଚା। ଚେୟାର ପକେଇ ଦେଇ ଠାକୁର ପୂଜା କରୁଛି ଠାକୁମା। ଆଉ ଦେଖ, ଠାକାପ ବଇଛି। ଟଣ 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 ଟଣ। ଏଇ ଛୁଆ, ୟାକୁ ବାଟା ଆମ ଗାଁକୁ ଆଇଛୁ କେନା? ବାଟା କହିନି। ସୋଲପୁର ପଳେଇ ଆସିଛି ଦେଖ, ତା ଘର ପାଖରେ ଖାଇତେ ନାହିଁ ଦେଖିଲ। ଆଉ ଏଠି ନୂଆ କାକି କିସ କରୁଛି? ନୂଆ କାକି ବି ଠାକୁର ପୂଜା କରୁଛି।
କରିଦେଇଛନ୍ତି।
ଇଏ ହଉଛି ଆମ ଘରର ମନସା ଠାକୁର ଦେଖ। ଆମ ଘରରେ ଲଗାଯାଇଛି ମନସା ଗଛ। କାକି ପୂଜା କରୁଛି। ଆଉ ଜଣେ କାକି କଣ କରୁଛି ଦେଖ।
ଦେଇନୁ କୋ ଦେଖିବ ୟାକୁ।
ଆଳୁ ଚକଟା, ପଖାଳ।
ଦେଖ ଦେଖ, ୟାକୁ ନୁକ ଦେଖିବ।
ଆଉ ରୋଷେଇ କରାଯାଉଛି ଦେଖ, ଡାଲି। ଦେଖିଲେ?
ୟାକୁ ଛାଡିବ, ଆମେ ଖାଇଥିବୁ।
କାକି ଖାଇବା ପାଇଁ ବସିଛି।
ଶାଢୀଟା ଖୋଲି ଦେଇକି ଭଲ ପିନ୍ଧିବି।
ତା ଆଖି ଚାଁ କେତେ ବଡ ବଡ।
ଭଦ୍ରୀ ଭଦ୍ରୀ।
ଦେଖିଲେ?
ଶାଢୀ ବି ଖୋଲି ଦେଇ ପାଚି।
ଆପଣମାନେ ତ ଦେଖିଥିଲେ ମୋ କୋଉ ପେଶିର ଝିଅ। କମେଣ୍ଟରେ କହିବେ ସାଙ୍ଗମାନେ।
ମନ ଚାହୁଁଛି ଟିକେ ଶାଢୀ ପିନ୍ଧିବ। ଆଉ ଗୋଟେ ଛୁଆକୁ ଦେଖୁନା, ପିନ୍ଧେଇଦିନି କିସ କରିଦେଇନି ଦେ।
ଠାକାପ ଆଉ ଠାକୁମା ରୁହନ୍ତି ଏଇ ଘରେ। ଦେଖ, ଭଙ୍ଗା ଘର। ଇଏ ହଉଛି ମୋ ମଝିଆ କାକାଙ୍କ ଘର।
କିଛି ନାହିଁ।
ଗୌରୀ I, ହାଲଚାଲ କିସ? ଶୁଭି ନାହିଁ। ହାଲଚାଲ ସବୁ କିସ? ହାଲଚାଲ ସବୁ। ବାଡ଼ି ଧରି ଧରି ଚାଲତେ ହଉଛି। ଇଏ ହଉଛି ତାଙ୍କ ଶାଖା ବାଡ଼ି।
ଛୁଆ ଯାକ ଶାଢୀ ଚିରି ଦେଇଛି।
ଶାଢ଼ୀ ଚିରି ଦେଇଛି, କଚାଡ଼ ମଚାଡ଼ ଖାଇକି।
ତ ଦେଖିଲେ, ଇଏ ହେଉଛି ମୋ ଜେଜେ ବାପା ଆଉ ଜେଜେମା ତ ଠାକୁର ପୂଜା କରୁଥିଲେ, ଆପଣମାନଙ୍କୁ ଦେଖେଇଲି। ତୋର ତ ଯାଉ ଦେହ ବଥା ହଉଛି, ତୁ ତ ସବୁବେଳେ କହୁଛୁ।
ଯେତେ ଇଞ୍ଜେକ୍ସନ ଦୁନିଆକୁ ଯେତେ ଔଷଧ ଖାଇବାକୁ ମୁଟେ ଯାଉନି। ଆଉ ଆଜି ଇଞ୍ଜେକ୍ସନ ହେଇନି। ଆଜି ଇଞ୍ଜେକ୍ସନ ହେଇନି।
ଇଏ ଓନି ଝଟୁଛି।
ଶାଶୁର ଝିଅ ଆଇନା ତୁମର ଭଲ ତ। ଇଏ କିସ କରତେ ଅଛି? ଏଇ ଧାନ ନାଡ଼ତେ ଯାଉନୁ କେନ? ଠସକା ମାଲ। ପୁରା ଠସକା ମାଲ। କାକି କହୁছে ଶାଶୁଘର ଝିଅ ଆଣ, ଶାଶୁଘର ଝିଅ ଆଣିଲେ କାକି ମାନଙ୍କର ଭଲ। ହଉ ତାହେଲେ। କାକି ହଉଛି ହାଣ୍ଡିଆ ପିଉଛି। କାକି ହାଣ୍ଡିଆ ପିଉଥିଲ ନା? ହଁ, କାକି ହାଣ୍ଡିଆ ପିଉଥିଲା ଦେଖ। ଏ ମୋବାଇଲ ପୁରା କ୍ଲିୟର ଦେଖାଯାଉଛି। କାକି କହୁଛି ମୋବାଇଲ କେରକା ଦେଖାଯାଉଛି ଦେଖି। ଛୁଆ ଠାକୁରକୁ ମୋ ନାଁର କିସ ମାଗିବୁ ଟିକେ କୁହ, କହିଲୁନୁ। ହଁ, ଟଙ୍ଗ ଟଙ୍ଗ। ଏଇ ମୋ ନାଁର ଠାକୁରକୁ କିସ ମାଗିବ? ତ ଦେଖିଲେ ସାଙ୍ଗମାନେ, ଲିଚି ଗେଲି ମହାଦେବ ପାଖକୁ ପୂଜା ନେଇଗଲା। ଦେଖ, ଘର ପାଖରେ କେହି ନାହିଁ, ପୁରା ଆଜି ଖାଲି ଖାଲି ଲାଗୁଛି ଘର। ଗାଈ ବାନ୍ଧା ଯାଇଛି, ଗାଈକି ଏବେ ଘାସ ଦେବି, ତାପରେ ବୋଉ ପାଖକୁ ଯିବି। ବୋଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, କେଉଁ ଜାଗାରେ ଛେଳି ନେଇଯାଇଛି ଆପଣମାନଙ୍କୁ ଦେଖେଇବି। ଘାସ ଦେବା ଗାଈକି। ଓ ପଡ଼ିଯାଉଛି ରେ। ଉଠ ଉଠ ଉଠ, ଖାଅ ଖାଅ। ଉଠି ପଡ଼, ଖାଇଦେ। ଘର ପାଖରେ କେହି ନାହିଁ, ଘର ପୁରା ଖାଲି ଖାଲି ଲାଗୁଛି। ହଁ, ଗେଲି ଚାଲିଗଲା। ଘର ପାଖରେ ଭଲ ଲାଗିଲାନି, ସେଥିପାଇଁ ଦେଖ ବୋଉ ପାଖକୁ ଆସିଛି। ବୋଉ ଦେଖ ଏଇଠାରେ ଛେଳି ଚରେଇବା ପାଇଁ ଆସିଛି। ତ ହେଉଛି ଆମ ସୁବର୍ଣ୍ଣରେଖା ନଦୀ। ଘର ପାଖରେ ଏକା ଭଲ ଲାଗିଲାନି, ସେଥିପାଇଁ ବୋଉ ପାଖକୁ ଚାଲି ଆସିଲି। କିଏ ପଟେ ରାସ୍ତା ଘାସ ପୁରା ରଖିଥାଇଛୁ ତ। ସୁବର୍ଣ୍ଣରେଖା ନଦୀରେ ଦେଖ ପାଣି ଛାଡ଼ି ଯାଇଛି। ବନ୍ୟା ଆସିଲେ ୟାର ପୁରା ବିଶ୍ୱ ରୂପ ଦେଖିଦିଏ। ତାପରେ ଦେଖ ଯେବେ ପାଣି ଛାଡ଼ିଯାଏ କେମିତି ଦେଖାଯାଉଛି, ପୁରା ନଦୀ ପୁରା ଶୁଖିଲା।
ଏତିକି ନେବା ପାଣି ହଉଛି। ଦେଖ, ଏବେ ମଝି ନଦୀରେ ପୁରା ଛିଡ଼ା ହେଇଛେ, ପୁରା ମଝି ନଦୀରେ ଛିଡ଼ା ହେଇଛେ। ଗାତ ପଡ଼ିଯାଇଛି ନା? ଏଇ ପାଖରେ ଛେଳି ଛାଡ଼ା ଯାଇଛି। ଖସରା ହେଇଛି। ଦେବ, ପାଣି କେତେଟା ବେଳେ ହବ? ହେଁ, ଗୋଟେ ବେଳକୁ ପାଣି ହବ। ଏଠି କେତେ ନେବା ପାଣି ବେ? ଆର ପାଖରୁ ଏ ପାଖକୁ ଚାଲି ଆସିଲେ, ଚାଲି ଚାଲି ଆସିଲେ। ନଦୀରେ ପାଣି ନାହିଁ, ସେଥିପାଇଁ ଯିବା ଆସିବା କରି ହେଉଛି। ବାଲି ଦେଖାଯାଉଛି ସେପଟେ।
ଆକାଳେ ପୁତିଯିବୁ। ଘାସ ଗୁଡ଼ା ନେଇକି ଯାଉଥିଲି, ସେଇଠି ଗୋଟେ ପୁତି ଗନି, ଏକାଳେ ଏତେ ପୁତି ଗନି ଯାଇକି ଉଠିଲି, କେତେ କଷ୍ଟ କରିକି।
ଚୁରା ବାଲି ଥିବ।
ହଁ, ଚୁରା ବାଲି ଗୁଡ଼ା ପଶିଗଲା, କେତେ କଷ୍ଟ କରିକି ଉଠିଲି ଘାସ ଗୁଡ଼ା ନେଇକି ଯିବା ବେଳେ।
ଏ ଦେଖ, ମଇଁଷି ଛଡ଼ା ଯାଇଛି। ଆଉ ବୋଉକା ସେଠାରେ ଛେଳି ଚରଉଛି।
ମଇଁଷାଳ ଠିଆ ହେଇଛି।
ଦେଖ, ମଉସା ମଇଁଷି ଛାଡ଼ି ଦେଇଛି ଚରିବା ପାଇଁ, ଏଠାରେ ବସିଛି। ମଉସା, ସବୁ ତମରି?
ହଁ।
ଘର ଏଇ ପାଖ ନା?
ନା, ଘର ଆମର ଆର ଚଟରେ।
ଆଡ଼େ ଦେଖିଲେ, ଆଉ ବୋଉକା ତ ଏଠାରେ ଛେଳି ଛାଡ଼ିଛି। ଆର ପାଖରୁ ବୋଉକା ଛେଳି ନେଇ ଆସିଛି, ଏ ପାଖରେ ଛାଡ଼ିଛି। ଦେଖିଲେ ମୋ ବୋଉ କେମିତି ଖରାରେ ଛେଳି ମୁଣିବା ପାଇଁ ଆସିଛି। ଦେଖ କେମିତି ପୁରା ଅନେଇଛି ସବୁ। ଏବେ ଛେଳି ନେଇ ବୋଉ ଘରକୁ ଯାଉଛି। ଛେଳି ପେଟ ଫୁଲ। ଦେଖିଲେ ଆମ ସୁବର୍ଣ୍ଣରେଖା ନଦୀ ପୁରା କେମିତି ଶୁଖିଲା ପଡ଼ିଛି। ଏଇ ନଦୀରେ ଯେବେ ବନ୍ୟା ଆସେ, ତାର ଅସଲି ରୂପ ଦେଖେଇ ଦିଏ ଲୋକମାନଙ୍କୁ।
ଦେଖିଲେ କେମିତି ଛେଳି ନଦୀ ପାର ହେଉଛି। ତ ଏବେ ଘରକୁ ଯାଉଛେ। ବୋଉ ଦେଖ, ଘାସ ପୁରା ନେଇକି ଘରକୁ ଯାଉଛେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.